ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 10, 32 ଜଣ ଗୁରୁତର ଆହତ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ପାକିସ୍ତାନରେ ହଲଚଲ। ଗିରଫ ହୋଇପାରନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସ୍ଥାନୀୟ ଗଣମାଧ୍ୟମ ଡନ୍ର ସୂଚନା ବନିଗଲା ବାସଭବନରେ ଗୃହବନ୍ଦୀ କରିବାକୁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସରକାର। ଆଜି ଚଣ୍ଡିଗଡ଼ର ସୁଖନା ଲେକ୍ରେ ପାଳିତ ହେବ 90ତମ ବାୟୁସେନା ଦିବସ। ଫ୍ଲାଏପାଷ୍ଟ କରିବେ ବାୟୁସେନାର 80ରୁ ଅଧିକ ଲଢୁଆ ବିମାନ, ହେଲିକପ୍ଟର। ବିଶାଳ ହ୍ରଦର ଜଳରାଶିରେ ଫର୍ମେସନ କରିବେ ଭଳିକି ଭଳି ଫାଇଟର ଜେଟ୍। ରାଜଧାନୀରେ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ବିଏମ୍ସିର ନୂଆ ନିୟମ। ଡ୍ରେନ୍ ଉପରେ କିମ୍ବା ଫୁଟପାଥରେ ଠେଲାଗାଡ଼ି ମନା। ଷ୍ଟଲ୍ ଆଗରେ ଡଷ୍ଟବିନ୍ ବାଧ୍ୟତାମୂଳକ। ବ୍ୟବସାୟୀ ସଫା ପୋଷାକ ପିନ୍ଧିବେ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ, ଟପ୍ 3ରେ ମହିଳା। ପ୍ରଥମ ଚେଷ୍ଟାରେ ଟପ୍ପର ହେଲେ ତେଜସ୍ୱିନୀ ବେହେରା। କହିଲେ ଫେସବୁକ୍ରୁ ଦୂରେଇ ରହୁଥିଲେ। ଦ୍ୱିତୀୟରେ ବ୍ରହ୍ମପୁର ସୁଦେଷ୍ଣା ଦାସ। ତୃତୀୟ ସ୍ଥାନରେ କଳାହାଣ୍ଡିର ଅନନ୍ୟା ସୃଷ୍ଟି ଶତପଥୀ। ଏବଂ ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳରେ ଶେଷ ପର୍ଯ୍ୟାୟରେ ମୂର୍ତ୍ତି ଓ ତୋରଣ କାମ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବି ଚଳଚଞ୍ଚଳ। 7 ଦିନ ଧରି ଚାଲିବ 67ଟି ମଣ୍ଡପରେ ଧନଦାତ୍ରୀଙ୍କ ପୂଜା।